ଆଜି ଆମେ ବନେଇବା ଛଣା ସେଉ, ଯେଉଁଟାକି ବହୁତ ସହଜ ବନେଇବାକୁ। 500 ଗ୍ରାମର ବେସନ, ତାକୁ ଭଲସେ ଚଲେଇ ନେବା। ତା ସହିତ ଯେଉଁ ଲୁଣ ପକାଇବା ଆଉ ଲଙ୍କାଗୁଣ୍ଡ ପକାଇବା, ସେଇଟାକୁ ଭଲସେ ଚଲେଇବା। ଯଦି ଆପଣମାନେ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ଲଙ୍କାଗୁଣ୍ଡକୁ ସ୍କିପ୍ କରିଦେବେ। ଆଉ ହଁ, ଯଦି ଫ୍ଲେଭର ବନେଇବାକୁ ଚାହୁଁଛନ୍ତି, ଅଦା ରସୁଣର ପେଷ୍ଟ ପୁରା ପ୍ଲେନ୍ କରିକି ବି ପକାଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଯେଉଁଟା ଚଲେଇକି ରଖିଥିଲି ଲୁଣ ଆଉ ଲଙ୍କାଗୁଣ୍ଡ, ତାକୁ ପକେଇକି କିଛି ସମୟ ମିକ୍ସ କରିଦେବା, ଯାହାଦ୍ୱାରା କି ଲୁଣ ଆଉ ଲଙ୍କାଗୁଣ୍ଡ ଭଲସେ ମିଶିଯିବ। ଦେଖିପାରୁଥିବେ, ମୁଁ ଏଠି ଭଲସେ ମିଶି ସାରିବା ପରେ ପାଣି ଦେଇକି ତାକୁ ଗୋଳେଇଲି, ଯେଉଁଟାକି ମୁଁ ଠିକ୍ସେ ମାପିକି ଦେଲିନି ବୋଲି ଏଠି ପାଣିଆ ହେଇଗଲା। ଆପଣମାନେ ଯେତେବେଳେ ବି ପାଣି ଦେବେ, ଦେଖିକି ପାଣି ଦେବେ ଆଉ ଟିକେ ଟିକେ କରି ପାଣି ଦେଇକି ତାକୁ ଗୋଳେଇ ନେବେ। ବେଶୀ ପାଣିଆ ହେଇଯିବ ଯଦି, ତାହେଲେ ସେଉଟା ହବନି। କିନ୍ତୁ ମୁଁ ଟିକେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେଲି, ତାପରେ ବନେଇଲି। ଆମେ ଯେମିତି ବିରିକି ଫେଣା ଯାଏ, ସେମିତି ହିଁ ଭଲସେ ଯେତେ ମିଶେଇବେ ବେସନକୁ, ସେତେ ଭଲସେ ସେଉଟା ବନିବ। ଆମେ ଯଦି ଭଲସେ ନ ମିଶେଇବା, ତାହେଲେ ହେବ ନାହିଁ। ଏଠି ଟିକେ ପାଣି ହେଇଯାଇଥିଲା ବୋଲି ମୁଁ ଅଧଘଣ୍ଟାଏ ତାକୁ ରେଷ୍ଟ କରିବାକୁ ଛାଡ଼ିଦେଲି। ତାପରେ ଏଠି ସେଉ ଛାଞ୍ଚରେ ଭିତରେ ଭିତରେ ଭଲସେ ମାରିଦେବା ତେଲ। ତାପରେ ଆମେ ତାକୁ ଛାଞ୍ଚଟାକୁ ଦେଇକି, ଆମେ ବେସନକୁ ଦେଇକି ବନେଇବା ସେଉ। ଟିକେ ପାଣି ହେଇଛି, ବେଶୀ ବି ପାଣିଆ ହେଇନି। ବହୁତ କାଠୁଆ ହେଇଯାଇଥିଲେ କ'ଣ ହେଇଥାନ୍ତା ନା, ଆମେ ଯେତେବେଳେ ବନେଇଥାନ୍ତେ ସେଉଟା, ଯେହେତୁ ତେଲ ଗରମ ଥିବ, ସେଥିପାଇଁ ହାତରେ ଧୂଆଁଟା ବି ପଡ଼ିଥାନ୍ତା, ଟିକେ କଷ୍ଟ ହେଇଥାନ୍ତା। ଏମିତି ବନେଇଲେ ଇଜିଲି ବନେଇଗଲା। ସବୁବେଳେ ତେଲକୁ ବହୁତ ଗରମ କରି ରଖିଥିବେ ଆଉ ଯେତେବେଳେ ବନେଇବେ ସେଉ, ଗ୍ୟାସକୁ ସିମ୍ କରିକି ବନେଇବେ। ମୁଁ ଏଠୁ ସରୁ ସେଉଟା ବନେଇଲି, ତାପରେ ମୋଟା ଛାଞ୍ଚରେ ବନେଇଲି। ଦେଖିପାରୁଥିବେ, ପାଣିଆ ହେଲେ ବି ବହୁତ କ୍ରିସ୍ପି ହେଇଛି। ସବୁଯାକ ସେଉ ଭଲସେ ଛାଣି ହେଇଯାଇଛି, ଦେଖିପାରୁଥିବେ। ଯଦି ଗୋଳେଇବା ସମୟରେ ପାଣିଆ ହେଇଯାଇଛି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ କିଛି ସମୟ ଅଧଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବେ, ନହେଲେ କିଛି ବେସନ ଗୋଳେଇ ଦେବେ, ସେଉ ବନିଯିବ ସହଜରେ, କିଛି ବି ଅସୁବିଧା ହେବନି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।